ଆଚ୍ଛା ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ଫେସବୁକରୁ ରାନୀ ପଣ୍ଡା ନମ୍ବରଟା ଆଣିଛି, ଚାଲ ତାକୁ ଆଜି କଲ୍ କରିବା।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ? ରାନୀ ପଣ୍ଡା? ଆରେ ମୁଁ ନିଜେ ପଦୀ ବିଶ୍ୱାଳ କହୁଥିଲି ବା।
କୋଉଠୁ ପାଇଲେ ନମ୍ବର?
ହଁ, ଏ ନମ୍ବରଟା ତମର ଫେସବୁକରୁ ପାଇଲି ତ, ସେଇଥିପାଇଁ କଲ୍ କରିଦେଲି ଆଉ।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକରୁ।
ଆପଣ ଫେସବୁକରୁ ନମ୍ବର ପାଇ କଲ୍ କଲେ?
ଫେସବୁକରୁ।
ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ନାଇଁ, କଥା କ'ଣ କି, ମୁଁ ଦେଖୁଥିଲି ସତରେ ଏ ରାନୀ ପଣ୍ଡାର ନା ରାନୀ ପ୍ରିୟଦର୍ଶିନୀର ଏ ନମ୍ବର।
ବର୍ତ୍ତମାନ କ'ଣ ଜାଣିଲେ ଆପଣ?
ତମର ଇଏ ସୁଇଟ୍ ସୁଇଟ୍ ଭଏସ ଶୁଣିକିରି ମୁଁ ଜାଣି ସାରିଲାଣି ତମେ କିଏ। ଆଉ ମୁଁ କ'ଣ, ମୋ ସବସ୍କ୍ରାଇବର ବା ଜାଣି ସାରିଲାଣି ତମେ କିଏ।
ଆଉ ତାପରେ କ'ଣ କରିବ?
କରିବା ପାଇଁ ତ ବହୁତ କିଛି ଅଛି, ହେଲେ ମୁଁ କ'ଣ ପାରିବି? ଖାଲି ମଝିରେ ମଝିରେ ଟିକେ କଲ୍ କରିଦେବି ଆଉ।
ଆଉ ଥରେ କଲ୍ କରିବ?
ହଁ।
କ'ଣ ଚାହୁଁଛ କହିଲ? କ'ଣ ପାଇଁ ଫୋନ କରିଥିଲ?
ହେ ନା, ଆଉ କିଛି ଚାହୁଁନି, ଖାଲି ଏମିତି ଟିକେ କଲ୍ କରିଦେଇଥିଲି ଆଉ।
ସେମିତି କାହିଁ ଫୋନ କରିଥିଲ? ଯିଏ ଫୋନଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା, ସେମିତି କେମିତି ଫୋନ କରିବ?
ହେଲେ ତମେ ରାଗିବ। ହଉ ତାହେଲେ ଶୁଣ, ମୁଁ କହୁଛି।
ଏଡେ ରାଣ୍ଡୁଆ ଗୁଡାକ, ଏଡେ ବେଧୁଆ ଗୁଡାକ ତମେ।
ତମେ କହିଲ କହିବାକୁ ପୁଣି ରାଗୁଛ।
ଅଧିକ ହଉଛ, ଘର ପାଖକୁ ପଳେଇବେ।
ନା, ତମେ ଆମ ଘର ଠେଇକି ଜମା ଆସନି। ଆମ ଘର ଠେଇଁ ଯୋଉ ବୁଲା କୁକୁର ଯେତିକି ବୁଲୁଛନ୍ତି ନା, ପୁରା ରାମ୍ପି ଦେବେ। ଆଉ ସେତେବେଳେ ମତେ କିଛି ଆଉ କହିବନି।
ମୋ ପାଟି ଅଖାଡୁଆ ହେଲେ ଶୋଧିବି, ଅଲଗା ପ୍ରକାର ଶୋଧିବି।
ଲୋ ଭାଇ ମାନେ, ଆଉ ଦରକାର ନାହିଁ କଲ୍ କରିବାର। ଯେତିକି ଶୁଣିଗଲେ ଏଇ ମନ୍ତ୍ର ପାଠ ଆଉ
କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ ପିଲାକୁ ଡାକନି।